ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି କଟକରେ ଏନକାଉଣ୍ଟର। ବ୍ରାହ୍ମଣୀ ଝରିଲ ନିକଟରେ ଜୁଗା ଖାଁକୁ ଗୁଳି କଲା କଟକ ସଦର ପୁଲିସ। ଜୁଗାର ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଆଜି ହେବ କୁମାରସ୍ୱାମୀ ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ରୂପରେଖ। ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ। ସେପଟେ ରାହୁଲ ଓ ସୋନିଆଙ୍କୁ ଭେଟିଲେ କୁମାରସ୍ୱାମୀ। ମାଓ ବିରୋଧୀ ଆଭିମୁଖ୍ୟ କଠୋର କଲା କେନ୍ଦ୍ର। ମାଓବାଦୀଙ୍କ ମୁକାବିଲା କରିବ ଦୁର୍ଦ୍ଦଶ ବ୍ଲାକ୍ ପାନ୍ଥର। ତାଲିମପ୍ରାପ୍ତ ଗ୍ରେହାଉଣ୍ଡଙ୍କୁ ଦାୟିତ୍ୱ ଦେବାକୁ ରାଜନାଥଙ୍କ ଘୋଷଣା। ନବୀନ ସରକାର ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି। ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେଲେ 10 ସଫଳତାର ଚିଠା, ବାକି କାମ ପୂରଣ ପାଇଁ ପ୍ରତିଶ୍ରୁତି। ନନ୍ଦିଘୋଷ ପରେ ଦର୍ପଦଳନ ରଥ ଚକରେ ତ୍ରୁଟି। ପୁରୀ ରଥ ନିର୍ମାଣ କମିଟିର ଯାଞ୍ଚ ପରେ ପଦକ୍ଷେପ। ମହାରଣାଙ୍କ ଯୁକ୍ତି, ଚୟନରେ ଅବହେଳା ଯୋଗୁଁ ଫାଟୁଛି କାଠ। ଏବଂ ଆଜି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମୁମ୍ବାଇରେ ପରସ୍ପରକୁ ଭେଟିବେ ଚେନ୍ନାଇ ହାଇଦ୍ରାବାଦ। ବିଜୟୀ ଦଳ 27ରେ ଖେଳିବ ଫାଇନାଲ ମ୍ୟାଚ୍।